ହିଜାବ ବିବାଦ ରାୟ ସଂରକ୍ଷିତ ରଖିଲେ କର୍ଣ୍ଣାଟକ ହାଇକୋର୍ଟ। ଶିକ୍ଷାନୁଷ୍ଠାନରେ ହିଜାବ ଉପରେ ପ୍ରତିବନ୍ଧକକୁ ଚ୍ୟାଲେଞ୍ଜ କରି କର୍ଣ୍ଣାଟକ ହାଇକୋର୍ଟରେ ଆଗତ ମାମଲା ଉପରେ ଶୁଣାଣି କରି ରାୟକୁ ସଂରକ୍ଷିତ କରିଛନ୍ତି ହାଇକୋର୍ଟ। ରୁଷ ସହ ଯୁଦ୍ଧ କରିବା ପାଇଁ ଅଟକି ରହିଥିବା ବାପା ଝିଅକୁ ବିଦାୟ ଦେଇ ଭ ଭ ହେଇ କାନ୍ଦୁଛନ୍ତି। ଏହି ଭିଡିଓଗୁଡ଼ିକ ମଧ୍ୟରୁ ୟୁକ୍ରେନର ରାଜଧାନୀ କିଭରୁ ଆସିଥିବା ଏକ ଭିଡିଓରେ ଜଣେ ବାପା ତାଙ୍କ ଛୋଟ ଝିଅକୁ ବସ୍ରେ ସୁରକ୍ଷିତ ସ୍ଥାନକୁ ପଠାଉଥିବା ଦେଖିବାକୁ ମିଳିଛି। ଝିଅକୁ ବିଦାୟ ଦେଉଥିବା ବେଳେ ବାପା ଭ ଭ ହୋଇ କାନ୍ଦୁଛନ୍ତି, କାରଣ ଯୁଦ୍ଧ ଚାଲିଥିବାରୁ କେତେବେଳେ କ'ଣ ହେବ ସେ କଥା କେହି ଜାଣିନାହାନ୍ତି। ଆଗକୁ ସେ ଆଉ ଝିଅକୁ ଦେଖିପାରିବେ କି ନାହିଁ, ସେ ଆଶା ବି ତାଙ୍କର ନାହିଁ। ତେଣୁ ହୃଦୟକୁ ପଥର କରି ସେ କାନ୍ଦି କାନ୍ଦି ତାଙ୍କ ଝିଅକୁ ବସ୍ରେ ବସାଉଛନ୍ତି। କାଳବୈଶାଖୀ ସମ୍ଭାବନା, 11 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବା କାଳବୈଶାଖୀ ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜାରି ସୂଚନାରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବା କାଳବୈଶାଖୀ ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗିରଫ ମନ୍ତ୍ରୀ ନବାବ ମଲ୍ଲିକ ଅସୁସ୍ଥ, ଚିକିତ୍ସା ପାଇଁ ଜେଜେ ହସ୍ପିଟାଲରେ ଭର୍ତ୍ତି। ମନି ଲେଣ୍ଡରିଂ ମାମଲାରେ ବୁଧବାର ଦିନ ଇଡି ହାତରେ ଗିରଫ ହୋଇଥିବା ଏନସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ ଆଜି ଅପରାହ୍ନରେ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ଫଳରେ ସମ୍ପ୍ରତି ଇଡି ହେଫାଜତରେ ଥିବା ନବାବ ମଲ୍ଲିକଙ୍କୁ ମୁମ୍ବାଇର ଜେଜେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଥର ବିଜେଡିର ପ୍ରାଧାନ୍ୟ। 2022 ପଞ୍ଚାୟତ ନିର୍ବାଚନ ଫଳାଫଳରେ ଶାସକ ବିଜୁ ଜନତା ଦଳର ଦବଦବା ଦେଖିବାକୁ ମିଳିବ। ବିଜେଡି ଏଥର 600ରୁ ଯଥେଷ୍ଟ ଅଧିକ ଆସନ ହାସଲ କରିପାରେ। ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ଗତ ନିର୍ବାଚନ ତୁଳନାରେ 170ରୁ ଅଧିକ ଜିଲ୍ଲା ପରିଷଦ ଆସନ ବିଜେଡି ଖାତାକୁ ଯାଇପାରେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ରାଜ୍ୟର ପାଖାପାଖି ଅଧିକରୁ ଅଧିକ ସ୍ଥାନରେ ବିଜେଡିର ପ୍ରଦର୍ଶନ ଉଲ୍ଲେଖନୀୟ ରହିବ। ନକଲି ଡାକ୍ତର ରମେଶ ଠକେଇ ମାମଲା ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୁଲିସ। ନକଲି ଡାକ୍ତର ସାଜି ଲୋକଙ୍କୁ ଠକୁଥିବା ରମେଶ ସ୍ୱାଇଁଙ୍କ ବିରୋଧରେ ଆସିଥିବା ଅଭିଯୋଗ ବିରୋଧରେ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୁଲିସ। ରମେଶ ସ୍ୱାଇଁଙ୍କ ନାଁରେ ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି। ନାଟୋ କି ଆମେରିକା କେହି ବି ସହଯୋଗ କଲେନି, ଆବଶ୍ୟକତା ବେଳେ ସମସ୍ତେ ହାତ ଛାଡ଼ିଦେଲେ। ଆମେ ନାଟୋ ଓ ଆମେରିକାଠାରୁ ଆଶା କରିଥିଲୁ ଯେ ରୁଷ ବିରୋଧରେ ଯୁଦ୍ଧରେ ସେମାନେ ଆମକୁ ସାହାଯ୍ୟ କରିବେ, କିନ୍ତୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନକୁ ସେନା ପଠାଇବାକୁ ମନା କରିଦେଲେ। ପ୍ରକାଶ ପାଇଲା ସିଏମସିର ଚୂଡ଼ାନ୍ତ ଭୋଟର ତାଲିକା। 49ଟି ୱାର୍ଡରେ 4,50,759 ଭୋଟର। କଟକ ମହାନଗର ନିଗମର ଚୂଡ଼ାନ୍ତ ଭୋଟର ତାଲିକା ଆଜି ପ୍ରକାଶ ପାଇଛି। ସିଏମସି 49ଟି ୱାର୍ଡର ଭୋଟର ତାଲିକାରେ ମୋଟ 4,50,759 ଜଣ ଭୋଟରଙ୍କ ନାଁ ରହିଛି। ସେମାନଙ୍କ ମଧ୍ୟରେ 2,31,030 ଜଣ ପୁରୁଷ ଭୋଟର, 2,19,598 ଜଣ ମହିଳା ଥିବାବେଳେ 131 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ଅନଲାଇନ୍ ପରୀକ୍ଷା ଦାବିରେ ୟୁଜି ଛାତ୍ରଛାତ୍ରୀ ଅଟଳ, ରାସ୍ତାରୁ ଉଠାଇ ନେଲା ପୁଲିସ। ଯୁକ୍ତ ତିନିର ପଞ୍ଚମ ସେମିଷ୍ଟର ପରୀକ୍ଷା ଅନଲାଇନରେ କରିବା ଦାବି ଜୋର ଧରିଛି। ଗୁରୁବାର ଦିନ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ପୁଣି ଥରେ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ରାସ୍ତାରୋକ କରିବା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ବିରୋଧରେ ନାରାବାଜି କରିଛନ୍ତି। ଯଦି ତୁରନ୍ତ ନିଷ୍ପତ୍ତି ନିଆ ନଯାଏ, ରାଜ୍ୟବ୍ୟାପୀ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଯୁଦ୍ଧର ପ୍ରଭାବ, 20 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯିବା ପରେ ପରେ ଅଶୋଧିତ ତୈଳର ଦାମ 8 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚି ଯାଇଛି। ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ଦାମ $103 ପ୍ରତି ବ୍ୟାରେଲରେ ପହଞ୍ଚି ଯାଇଛି। ଏହା ପୂର୍ବରୁ 2014ରେ ବ୍ୟାରେଲ ପିଛା ଅଶୋଧିତ ତୈଳର ଦାମ $100 ପାର ହୋଇଯାଇଥିଲା। ଏହା ବ୍ୟତୀତ ପ୍ରାକୃତିକ ଗ୍ୟାସର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଏଲପିଜି ଓ ସିଏନଜି ଗ୍ୟାସର ଦାମ ମଧ୍ୟ 10ରୁ 15 ଟଙ୍କା ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।